ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ସାଉରିଆ ଗ୍ରାମ ପଞ୍ଚାୟତ କୁଆପଦା ଗ୍ରାମର ଆରାଧ୍ୟ ଠାକୁର ବାବା ବଣିବକ୍ରେଶ୍ୱର ଦେବଙ୍କର ମେଲଣ କରୋନା କଟକଣା ମଧ୍ୟରେ ପାଳନ ହୋଇଯାଇଛି। ଠାକୁରଙ୍କର ନୀତିକାନ୍ତି ପରମ୍ପରା ଅନୁଯାୟୀ ପାଳନ ହୋଇଥିଲା। ଏଠାରେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଏହି ମେଳଣ ଅନୁଷ୍ଠିତ ହୋଇଥାଏ। ଗତବର୍ଷ ଭଳି ମେଳଣରେ ସମ୍ପୂର୍ଣ୍ଣ କଟକଣା ଜାରି କରିଛି ସ୍ଥାନୀୟ ପ୍ରଶାସନ। ସ୍ଥାନୀୟ ପ୍ରଶାସନ ନିର୍ଦ୍ଦେଶ କ୍ରମେ ଠାକୁରଙ୍କର ପୂଜା ରୀତିନୀତି କମ୍ ସଂଖ୍ୟକ ଭକ୍ତମାନଙ୍କୁ ନେଇ କରାଯାଇଛି। ପ୍ରତିବର୍ଷ ମେଣ୍ଢା ଲଢ଼େଇ, ଭଜନ ସନ୍ଧ୍ୟା ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ଦୋକାନ ବଜାର ବସିଥାଏ। କିନ୍ତୁ ଚଳିତ ବର୍ଷ ଏହିସବୁ କାର୍ଯ୍ୟକ୍ରମ ସ୍ଥାନୀୟ ପ୍ରଶାସନ ବନ୍ଦ କରିଥିଲେ। ବାବା ବଣିବକ୍ରେଶ୍ୱର ଦେବଙ୍କର ମେଲଣ ଡେଲାଙ୍ଗ ଅଞ୍ଚଳର ଏକ ପ୍ରମୁଖ ପୁରାତନ ମେଲଣ ଅଟେ।
ବଣିବକ୍ରେଶ୍ୱର ବହୁ ପୁରାତନ ଯାତ୍ରା। ଏ ଯାତ୍ରା ପ୍ରତିବର୍ଷ କରାଯାଏ। ତେଣୁ ଏ ବର୍ଷ ଏ କୋଭିଡ଼ ଯୋଗୁଁ ଏତେ ଲୋକ ବି ହେଇନାହାନ୍ତି। ଏମିତି ଲୋକଙ୍କର ପରମ୍ପରା ଆସିଛି ଯାତ୍ରା, ଆଉ କ'ଣ।
ଆଜ୍ଞା, ଇଏ ମନ୍ଦିର ହେଉଛି ବହୁ ପ୍ରାଚୀନ ମନ୍ଦିର। ଇଏ ହେଉଛି ଗଙ୍ଗବଂଶୀୟ ରାଜା ମଦନ ମହାଦେବ 1100 ଖ୍ରୀଷ୍ଟାବ୍ଦରେ ଇଏ ସହଜପାରି କଟକ ଦୁର୍ଗରେ ବଣିବକ୍ରେଶ୍ୱର ନାମରେ ଗୋଟିଏ ମନ୍ଦିର ପ୍ରତିଷ୍ଠା କରିଥିଲେ। ଯେ ଇଏ ମନ୍ଦିର ବହୁ ପାରମ୍ପରିକ ରୀତିରେ କାର୍ତ୍ତିକ ପୂର୍ଣ୍ଣିମାରେ ଯାତ୍ରା ରାସ ପୂର୍ଣ୍ଣିମା ହୁଏ, କିନ୍ତୁ
ହଜାର ହଜାର ଲୋକ ଏଠି ରୁଣ୍ଡ ହୁଅନ୍ତି। ଗାଡ଼ି ବସ୍ ତ ଜାଗା ହୁଏନି, ଏତେ ମାନେ ଆମେ ବ୍ୟତିବ୍ୟସ୍ତ ହେଇଯାଉ କୁହନି। ଏବେ କୋଭିଡ଼ ବହୁତ, ତଥାପି ତା ଭିତରେ ବହୁତ ଆନନ୍ଦ ମିଳେ। ବାବାଙ୍କ ଦର୍ଶନ କରି ଆମକୁ ବହୁତ ଆନନ୍ଦ ମିଳେ। ଯେତେ କାମ ଥାଉ ପଛେ, କିନ୍ତୁ ଏଠି ଆଖପାଖ ଅଞ୍ଚଳରେ ମାନେ ସବୁ ଲୋକ ଧାଇଁ ଆସନ୍ତି ଏଠିକି। ପୁରୁଷ କ'ଣ, ମହିଳା କ'ଣ, ଛୋଟ ପିଲା କ'ଣ, ମାନେ ବିଶ୍ୱାସ କରିବେନି। କିନ୍ତୁ ମାନେ ଏଇ 2 ବର୍ଷ ହେଲା ଯେଉଁ କରୋନା ସକାଶେ ମୋତେ ବହୁତ କଟକଣା ହେଉଛି, ପୋଲିସ ଫୋର୍ସ ହେଉଛନ୍ତି, ଠିକ୍ସେ ବି ଲୋକମାନେ ମନ୍ଦିରକୁ ଆସିବାକୁ ବି ମାନେ ଭୟ କଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ।